ଲୋକଙ୍କର ଆଶୀର୍ବାଦ ମିଳିଛି। ଏ ଇଲେକ୍ସନ୍ ମୁଁ ଆଗରୁ କହିଛି, ନିର୍ବାଚନ ମୁଁ ଲଢ଼ି ନାହିଁ। ଏ ନିର୍ବାଚନ ସହେଲା ଅମ୍ବାଭୋନା ଭଟଲିର ଲୋକ ଲଢ଼ିଛନ୍ତି, ଲୋକ ଆଶୀର୍ବାଦ କରିଛନ୍ତି, ଲୋକ ଦାୟିତ୍ୱ ଦେଇଛନ୍ତି, କର୍ତ୍ତବ୍ୟ ବଢ଼ିଯାଇଛି। ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ ସାଥିରେ ରହିବୁ। ଏବଂ ଯେଉଁ କଥା କହିଛି ଯେ ଭଟଲି ନିର୍ବାଚନ ମଣ୍ଡଳୀରେ, ସହେଲା ଅମ୍ବାଭୋନା ଭଟଲିରେ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ବାତାବରଣ ହେବ, କିଭଳି ଭାବରେ ଗୁଣ୍ଡାଗର୍ଦ୍ଦି ଲୋପ ପାଇବ, କିଭଳି ଭାବରେ ଭଟଲି ନିର୍ବାଚନ ଗୋଚାଲାଣ ବନ୍ଦ ହେବ, କିଭଳି ଭାବରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବନ୍ଦ ହେବ, କିଭଳି ଭାବରେ ଡ୍ରଗ୍ସ କାରବାର, ନିଶା କାରବାର ବନ୍ଦ ହେବ, କିଭଳି ଭାବରେ ଭଟଲି ନିର୍ବାଚନ ମଣ୍ଡଳୀ ଯେଉଁ ଦୁର୍ନୀତି, ଦୁରାଚାର, ଭ୍ରଷ୍ଟାଚାର ତାକୁ ବନ୍ଦ କରିବା ଏକ ପ୍ରଥମ ପ୍ରାଥମିକତା ଦିଆଯିବ। ତାପରେ ଯେଉଁ ନରେନ୍ଦ୍ର ମୋଦି କହିଛନ୍ତି ଯେ ଗରିବ, କିଷାନ, ମହିଳା ଏବଂ ଯୁବକମାନଙ୍କର ବିକାଶ କେମିତି ହେବ, ସେଥିରେ ଚେଷ୍ଟା କରିବୁ। ନରେନ୍ଦ୍ର ମୋଦି କହିଛନ୍ତି ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟ କରିବୁ ଏବଂ ଆମେ କହୁଛୁ ଭଟଲି ନିର୍ବାଚନ ମଣ୍ଡଳୀକୁ ଓଡ଼ିଶାରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ କରିବୁ।
ପ୍ରଧାନମନ୍ତ୍ରୀ ଆସିଥିଲେ ବରଗଡ଼ ଗସ୍ତକୁ, ତ ଗେମ୍ ଚେଞ୍ଜର ହେଲେ କି ବରଗଡ଼ ପାଇଁ?
ନିଶ୍ଚିତ ଭାବରେ ସେଟା କହିବାର ନାହିଁ। ଲୋକ ବିଶ୍ୱାସ କରିଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟିକୁ ବିଶ୍ୱାସ କରିଛନ୍ତି। ମୋଦିଙ୍କ ଗ୍ୟାରେଣ୍ଟି ଗ୍ୟାରେଣ୍ଟିର ଗ୍ୟାରେଣ୍ଟି। ଏବଂ ମୁଁ ତ କହିଲି, ଚାଷୀ, ମହିଳା, ଗରିବ, ଯୁବକ ଏମାନେ ଖୋଲିକି ଭୋଟ ଦେଇଛନ୍ତି ଏବଂ ଏମାନେ ହିଁ ଦାୟିତ୍ୱ ଦେଇଛନ୍ତି। କର୍ତ୍ତବ୍ୟ ବଢ଼ିଯାଇଛି। କର୍ତ୍ତବ୍ୟ ପଥରେ ନିଶ୍ଚିତ ଭାବରେ ଆଗାମୀ ଦିନରେ କାମ କରିବ ବୋଲି ଆଶା ବିଶ୍ୱାସ ରହିଛି।
ଚାଷୀଙ୍କର 3100 ଟଙ୍କା ଏମ୍ଏସ୍ପି ଆପଣ କହିଲେ, ତ କେତେ ଦିନ ଭିତରେ ଆପଣ ଏହାକୁ ସମାଧାନ କରିବେ?
ଦେଖନ୍ତୁ, ସରକାର ତ ହେବ ନିଶ୍ଚିତ ଭାବରେ, ସରକାର ବିଚାର କରିବ ଏବଂ ସରକାର ଗଢ଼ା ହେଲା ପରେ ନିଷ୍ପତ୍ତି ହେବ। ନିଷ୍ପତ୍ତିରେ ଯେବେ ହେବ, ଯେଉଁମାନେ ଆମର ମୁଖିଆ ଅଛନ୍ତି ସେ ଜଣେଇଦେବେ ଆଜ୍ଞା।
ତ ଡବଲ ଇଞ୍ଜିନ ବିକାଶ ବରଗଡ଼?
ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ବିକାଶ। ଯେତେବେଳେ ବରଗଡ଼ ଜିଲ୍ଲାରେ ଆପଣ ଦେଖନ୍ତୁ, ଭଟଲି ନିର୍ବାଚନ ମଣ୍ଡଳୀରେ ଇଥାନଲ୍ ଫ୍ୟାକ୍ଟ୍ରି ଯେତେବେଳେ ସବୁବେଳେ ପ୍ଲାଣ୍ଟ ବନ୍ଦ ହେଉଥିଲା, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଯେତେବେଳେ ସେତେବେଳେ ପେଟ୍ରୋଲିୟମ ମିନିଷ୍ଟର ଥିଲାବେଳେ କଥାବାର୍ତ୍ତା ହେଇକରି, ସେତେବେଳେ ସମସ୍ତଙ୍କ ପ୍ରଚେଷ୍ଟାରେ ସମସ୍ତେ ଲାଗିଥିଲେ, କାର୍ଯ୍ୟକର୍ତ୍ତାମାନେ ଲାଗିଥିଲେ, ସମସ୍ତେ ଲାଗିକରି ଇଥାନଲ୍ ଫ୍ୟାକ୍ଟ୍ରି ବରଗଡ଼ର ଭଟଲି ଅଞ୍ଚଳରେ ହେଇଛି। ଆଗାମୀ ଦିନରେ ଆହୁରି ଶିଳ୍ପାୟନ ହେବ, ଚାଷୀଙ୍କର ବିକାଶ ପ୍ରାୟୋରିଟି ଦିଆଯିବ ଏବଂ ମୁଁ ତ କହିଲି ଯେ ଓଡ଼ିଶାରେ ଏକ ନମ୍ବର ନିର୍ବାଚନ ଭଟଲି ବିଧାନସଭା ହେବ।